ଆପଣ ଠିକ୍ ଥମ୍ବନେଲ୍ ଦେଖିଛନ୍ତି, ମୋତେ ୟୁଟ୍ୟୁବ୍ ତରଫରୁ ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମିଳିଛି। ଆଉ ମୁଁ ଏ ଭିଡ଼ିଓ ଏଥିପାଇଁ ବନାଉଛି, ମୁଁ ଆପଣଙ୍କୁ ଏଥିପାଇଁ ଏ ଭିଡ଼ିଓରେ କହୁଛି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମୋତେ ମିଳିଛି କି ମୁଁ କ'ଣ ଭୁଲ କରିଥିଲି, ମୋତେ କମ୍ୟୁନିଟି ଗାଇଡ଼ଲାଇନ୍ର ଷ୍ଟ୍ରାଇକ୍ ମିଳିଲା ୟୁଟ୍ୟୁବ୍ ତରଫରୁ। ଆପଣ ସେ ଭୁଲ କେବେ ବି କରିବେନି। ମୁଁ ଏଠି ଏକ୍ସପ୍ଲେନ୍ ବି କରିବି କି ମୋର ଭୁଲ କ'ଣ ଥିଲା ଆଉ କ'ଣ କୋଉ କୋଉ ଭୁଲ ଯୋଉ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମିଳେ, ଆପଣ ସେ ଭୁଲ ଜମା ବି କରିବେନି। ଆଉ ଯଦି ଆପଣ ୟୁଟ୍ୟୁବର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କି କପିରାଇଟ୍ ଷ୍ଟ୍ରାଇକ୍ ବିଷୟରେ ଜାଣିନାହାନ୍ତି, ତ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରି ପାରିବେ। ମୁଁ ପୁରା କମ୍ପ୍ଲିଟ୍ ଭିଡ଼ିଓ ବନେଇକି ଆପଣଙ୍କୁ କହିପାରିବି କି ଷ୍ଟ୍ରାଇକ୍ କେତେ ପ୍ରକାର, କୋଉ କୋଉ ଟାଇମ୍ରେ ଆପଣଙ୍କୁ ଷ୍ଟ୍ରାଇକ୍ ମିଳେ ଆଉ କୋଉ କୋଉ ଷ୍ଟ୍ରାଇକ୍ ମିଳିଲେ ଆପଣଙ୍କ ଚ୍ୟାନେଲ ଉପରେ କ'ଣ କ'ଣ ଇଫେକ୍ଟ ପଡ଼ିବ, ସେ ବିଷୟରେ ବି ଆମେ ପରେ କଥା ହେବା। ଯଦି ଆପଣ ଜାଣିବାକୁ ଚାହିଁବେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିବେ। ତ ଆଜି ମୁଁ ଏ ଭିଡ଼ିଓ ଏଥିପାଇଁ ବନାଉଛି କି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ତ ମୋତେ ମିଳିସାରିଛି ୟୁଟ୍ୟୁବ୍ ତରଫରୁ, ଆଉ ଆପଣଙ୍କୁ ଯେମିତି ନ ମିଳୁ ଆଗକୁ, ଆପଣ କେବେ ବି ସେ ଭୁଲ କରିବେ ନାହିଁ। ମୁଁ ଆପଣଙ୍କୁ ଏଠି ଏକ୍ସପ୍ଲେନ୍ କରିବି କି କୋଉ ଟାଇପ୍ର ଭିଡ଼ିଓ ମୁଁ ବନେଇଥିଲି, ସେ ଭିଡ଼ିଓରେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମିଳିଛି। ଆପଣ କେବେ ବି ସେଇ ଟାଇପ୍ର ଭିଡ଼ିଓ ବନେଇବେନି। ଆଉ କ'ଣ କ'ଣ କରିବେନି କି କ'ଣ କ'ଣ କଲେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମିଳେ ୟୁଟ୍ୟୁବ୍ ତରଫରୁ, ସେ ବିଷୟରେ ଆମେ ଏ ଭିଡ଼ିଓ ଡିସ୍କସ୍ କରିବା। ଆପଣ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଆପଣ ୟୁଟ୍ୟୁବରେ ଆସିଛନ୍ତି କି ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି, ତ ଇଏ ବହୁତ ବଡ଼ ପ୍ରୋବ୍ଲେମ୍। ଯଦି ଆପଣଙ୍କର 3 ମାସ ଭିତରେ ଯଦି ଆପଣଙ୍କୁ ତିନିଟା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମିଳିବ, ତ ଆପଣଙ୍କ ଚ୍ୟାନେଲ୍ ଡିଲିଟ୍ ହେଇଯିବ। ଚାହେ ଆପଣଙ୍କ ଚ୍ୟାନେଲରେ ଯେତେ ମିଲିୟନ ସବସ୍କ୍ରାଇବର ଥାନ୍ତୁ କି ହଜାର ସବସ୍କ୍ରାଇବର ଥାନ୍ତୁ, ଆପଣ ଯେତେ ବଡ଼ ୟୁଟ୍ୟୁବର ହେଇଥାନ୍ତୁ, ତ ଆପଣଙ୍କ ଚ୍ୟାନେଲ ଡିଲିଟ୍ କରିଦିଆଯିବ। ଯଦି ଆପଣ 3 ମାସ ଭିତରେ ଆପଣଙ୍କୁ ୟୁଟ୍ୟୁବ ତରଫରୁ ତିନିଟା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମିଳେ, ତ ଆପଣ ଚ୍ୟାନେଲ ଡିଲିଟ୍ କରିଦିଆଯିବ। ତ ପୁରା ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି କ'ଣ କ'ଣ କରିବେନି ଆପଣ ଯେମିତି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମିଳିବନି। ମୁଁ ବି ଆପଣଙ୍କୁ ଏବେ ମୋ ମୋବାଇଲ ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇବି ପୁରା କି ମୁଁ କୋଉ ଟାଇପ୍ର ଭିଡ଼ିଓ ବନେଇଥିଲି କି ମୋତେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମିଳିଛି। ତ ତା ପୂର୍ବରୁ କହିଯାଉଛି, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ତିନିଟା ପରେ ଆପଣଙ୍କ ଚ୍ୟାନେଲ ଡିଲିଟ୍ ହେଇଯିବ 3 ମାସ ଭିତରେ। କିନ୍ତୁ ଗୋଟେ ଦେଢ଼ ବର୍ଷ ପୂର୍ବରୁ ୟୁଟ୍ୟୁବ ଗୋଟେ ନୂଆ ରୁଲ୍ ଆଣିଥିଲା କି ଯୋଉ ତିନିଟା ଷ୍ଟ୍ରାଇକ୍ ଥିଲା, ତାକୁ ବଢ଼େଇ ଚାରିଟା ଷ୍ଟ୍ରାଇକ୍ କରିଦେଲା। ମାନେ ଯେବେ ବି ତମର ଫାଷ୍ଟ ଷ୍ଟ୍ରାଇକ୍ ଆସିବ ତୁମ ଚ୍ୟାନେଲକୁ, ଯେବେ ବି ତୁମ ଚ୍ୟାନେଲ ଫାଷ୍ଟ ଷ୍ଟ୍ରାଇକ୍ ଆସିବ, ସେଇଟା warning strike, community guideline warning strike ରହିବ ଆଉ ସେଇଟା ଲାଇଫ୍ ଟାଇମ୍ ତମ ଚ୍ୟାନେଲରେ ରହିବ। ତାପରେ ଯୋଉ ଷ୍ଟ୍ରାଇକ୍ ମିଳିବ, ସେ strike 1, strike 2, strike 3 ହେବ। କିନ୍ତୁ ଯଦି ଆପଣ 3 ମାସ ଭିତରେ ଗୋଟେ ଷ୍ଟ୍ରାଇକ୍ ଆପଣଙ୍କୁ ମିଳିଲା, ଷ୍ଟ୍ରାଇକ୍ 1, ତ 3 ମାସ ପରେ ସେ ଷ୍ଟ୍ରାଇକ୍ଟା ମନୁ ମନ ଡିଲିଟ୍ ହେଇଯିବ, ମନୁ ମନ ରିମୁଭ୍ ହେଇଯିବ। କିନ୍ତୁ ଯୋଉ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଅଛି, କମ୍ୟୁନିଟି ଗାଇଡ଼ଲାଇନ୍ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟା, ସିଏ ଆପଣଙ୍କ ଚ୍ୟାନେଲରେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବ। ଆପଣ ତାକୁ ରିମୁଭ୍ କରିପାରିବେନି କି ୟୁଟ୍ୟୁବ୍ ବି ତାକୁ ରିମୁଭ୍ କରିବେନି। କିନ୍ତୁ ନେକ୍ସଟ ଯୋଉ ବି ଷ୍ଟ୍ରାଇକ୍ ଆସିବ, 3 ମାସ ପରେ ସେ ମନୁ ମନ ରିମୁଭ୍ ହେଇଯିବ। ଯଦି ତିନିଟା ଷ୍ଟ୍ରାଇକ୍ ଆସିଲା 3 ମାସ ଭିତରେ, ତ ଆପଣଙ୍କ ଚ୍ୟାନେଲ ଡିଲିଟ୍ ହେଇଯିବ। ଯଦି ଗୋଟାଏ ଷ୍ଟ୍ରାଇକ୍ ଆସିଲା, 3 ମାସ ପରେ ସେ ଅଟୋମେଟିକଲି ସେ ଷ୍ଟ୍ରାଇକ୍ଟା ରିମୁଭ୍ ହେଇଯିବ। କିନ୍ତୁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲ ରହିବ, ଯେମିତି ମୋ ଚ୍ୟାନେଲ ଏବେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବ। ତେଣୁ ମୁଁ ଆପଣଙ୍କୁ ଭିଡ଼ିଓ ପୁରା ମୋବାଇଲରେ ଦେଖାଉଛି କି ମୁଁ କ'ଣ କରିଥିଲି, ମୋତେ ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମିଳିଲା। ଆପଣ ଚେଷ୍ଟା କରିବେ ସେ ଜିନିଷ ନ କରିବା ପାଇଁ। ଦେଖନ୍ତୁ, ମୁଁ ଖୋଲି ଦେଇଛି ମୋ ଡ୍ୟାସବୋର୍ଡ, ଆପଣ ଦେଖିପାରିବେ। ତ ଡ୍ୟାସବୋର୍ଡରେ ଆପଣ ଦେଖିବେ, ଡ୍ୟାସବୋର୍ଡରେ ଅଲରେଡ଼ି ଲେଖା ହେଇଛି କି ଗୋଟେ ଷ୍ଟ୍ରାଇକ୍ ମୋତେ ମିଳିଛି। ଆପଣ ଦେଖିପାରିବେ କି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମୋତେ ମିଳିସାରିଛି। ଆଉ ମୋ ଡ୍ୟାସବୋର୍ଡରେ ଯେବେ ଆପଣଙ୍କୁ ଷ୍ଟ୍ରାଇକ୍ ମିଳିବ, ଆପଣଙ୍କ ଡ୍ୟାସବୋର୍ଡରେ ବି ଏଇଟା ଶୋ କରିବ। ଆଉ ଏ ଷ୍ଟ୍ରାଇକ୍ ମୋତେ 1 ଏପ୍ରିଲରେ ଆସିଛି। ତ ଏବେ ମୁଁ ମୋବାଇଲରେ ହିଁ ଆପଣ ଦେଖିବା। ତ ଚାଲନ୍ତୁ ମୋବାଇଲରେ। ତ ମୁଁ ଏଠି ୱାଇଟି ଷ୍ଟୁଡ଼ିଓ ଓପନ୍ କରିଲି। ୱାଇଟି ଷ୍ଟୁଡ଼ିଓ ଓପନ୍ କଲା ପରେ ମୁଁ ନୋଟିଫିକେସନ୍ ଯିବି। ୱାଇଟି ଷ୍ଟୁଡ଼ିଓ ଓପନ୍ କଲି, ନୋଟିଫିକେସନ୍ ଗଲି। ନୋଟିଫିକେସନରେ ବି ସଭା ଉପରେ କମ୍ୟୁନିଟି ଗାଇଡ଼ଲାଇନ୍ ୱାର୍ଣ୍ଣିଂ ଆସିଛି। ତ ଏଇ ଓପନ୍ ହେଇଗଲା କମ୍ୟୁନିଟି ଗାଇଡ଼ଲାଇନ୍ ୱାର୍ଣ୍ଣିଂ ଷ୍ଟ୍ରାଇକ୍। ତ ଏଠି ଯେଉଁ ଭିଡ଼ିଓଟା ଥିଲା, ୱିଦାଉଟ୍ ୱାଟର ମାର୍କ କାଇନ୍ ମାଷ୍ଟର कैसे ଡାଉନଲୋଡ୍ କରେ, ତ ମୁଁ ସେ ଭିଡ଼ିଓଟା ବନେଇଥିଲି କି ଆପଣ ଯେଉଁ କାଇନ୍ ମାଷ୍ଟର ଭିଡ଼ିଓ ଏଡିଟିଂ କରୁଛନ୍ତି, ଯେବେ ବି ଆପଣ ଭିଡ଼ିଓ ଏଡିଟିଂ କରୁଛନ୍ତି, ଯଦି ଆପଣ ଡାଇରେକ୍ଟ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରୁଛନ୍ତି, ଭିଡ଼ିଓ ଏଡିଟିଂ କରୁଛନ୍ତି, ତ ଆପଣ ଭିଡ଼ିଓଟେ ସାଇଡ଼୍ରେ କାଇନ୍ ମାଷ୍ଟର ଲୋଗୋ ଆସୁଥିବ। ତ ମୁଇଁ ସେ ଭିଡ଼ିଓରେ କହିଥିଲି କେମିତି ୱିଦାଉଟ୍ ୱାଟର ମାର୍କ, ଯେ କେମିତି ଆପଣ କୋଉଠୁ କାଇନ୍ ମାଷ୍ଟର ଡାଉନଲୋଡ୍ କରିବେ, ଯେମିତି ଆପଣଙ୍କ ୱାଟର ମାର୍କ ଆସିବନି, ସେ ବିଷୟରେ ଭିଡ଼ିଓରେ କହିଥିଲି। ତ ମୁଁ ଜାଣିଥିଲି ଏମିତିଆ ଭିଡ଼ିଓରେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମିଳେ। ତ ମୁଁ ମୋର ହିନ୍ଦୀ ଚ୍ୟାନେଲରେ ଗୋଟେ ଭିଡ଼ିଓ ଏଡିଟିଂ ଟ୍ୟୁଟୋରିଆଲ ବନେଇଥିଲି। ପାଞ୍ଚ ସାତଟା ଭିଡ଼ିଓ ଥିଲା କାଇନ୍ ମାଷ୍ଟର ଉପରେ। ତ ମୁଁ ସେ ପାଞ୍ଚ ସାତଟା ଭିଡ଼ିଓ ସବୁ ଡିଲିଟ୍ କରିଦେଇଥିଲି ମୋ ଚ୍ୟାନେଲ। ଯେବେ ବି ମୁଁ ଜାଣିଲି କି ଏଇସବୁ ଜିନିଷ ହବା କଥା ନୁହଁ, ମୁଁ କ'ଣ କରିବା କଥା ନୁହଁ ସେ ବିଷୟରେ କହିବି। ତ ମୁଁ କିଛି ଭିଡ଼ିଓ ଡିଲିଟ୍ କରିଥିଲି। କିନ୍ତୁ ଏ ଭିଡ଼ିଓଟା କେମିତି ମୋ ନଜରରୁ ହଟି ଯାଇଥିଲା ଆଉ ମୁଁ ଏ ଭିଡ଼ିଓ ଡିଲିଟ୍ କରିପାରିନଥିଲି ଆଉ ମୋତେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମିଳିଥିଲା। ଆଉ ଏ ଭିଡ଼ିଓ ମୁଁ ବୋଧେ ଦେଢ଼ ବର୍ଷ ପୂର୍ବରୁ ବନେଇକି ଅପଲୋଡ଼ କରିଥିଲି। ଏବେ ବି ରିସେଣ୍ଟ ନୁହଁ, ଦେଢ଼ ବର୍ଷ ପୂର୍ବରୁ ମୁଁ ଏ ଭିଡ଼ିଓ ବନେଇକି ଅପଲୋଡ଼ କରିଥିଲି। ଦେଢ଼ ବର୍ଷ ପରେ ମୋତେ ଷ୍ଟ୍ରାଇକ୍ ମିଳିଛି। ତ ଦେଖନ୍ତୁ, ଇଏ ୱାର୍ଣ୍ଣିଂ ଷ୍ଟ୍ରାଇକ୍। ତ ଇଏ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଲାଇଫ୍ ଟାଇମ୍ ମୋ ଚ୍ୟାନେଲ ରହିବ।
ତାପରେ ଯଦି 3 ମାସ ଭିତରେ ତିନିଟା ଷ୍ଟ୍ରାଇକ୍ ଆସିବ, ତ ମୋ ଚ୍ୟାନେଲ ଡିଲିଟ୍ କରିଦିଆଯିବ। ଆଉ ମୁଁ ଚାହିଁଲେ ଆକୁ ଅପିଲ ବି କରିପାରିବି। ଅପିଲ କରିବା ପାଇଁ ନେକ୍ସଟ କ୍ଲିକ୍ କରିବି। ଆଉ ମୁଁ ଚାହିଁଲେ ଏଠି ଅପିଲ ବି କରିପାରିବି। ଦେଖନ୍ତୁ, ନେକ୍ସଟ କ୍ଲିକ୍ କଲି, ନେକ୍ସଟ କ୍ଲିକ୍ କଲି। ଏଠି ଆଉ ଅପିଲ କରିବା ପାଇଁ ଅପସନ୍ ଅଛି କି ମୁଁ ୟୁଟ୍ୟୁବ ପାଖରେ ଅପିଲ କରିପାରିବି କି ନା ମୋ ଭିଡ଼ିଓଟା ଠିକ୍ ଥିଲା, କିଛି ଭୁଲ ନାହିଁ, ଏଥିରେ ମୋତେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମିଳିବା କଥା ନୁହଁ। କିନ୍ତୁ ମୁଁ ସେମିତି କରିପାରିବିନି, କାହିଁକିନା ମୁଁ ଜାଣିଛି ଏଥିରେ ମୁଁ ଭୁଲ କରିଛି, ସେଥିପାଇଁ ମୁଁ ଅପିଲ ବି କରିପାରିବିନି। ଆଚ୍ଛା, ଏବେ କଥା ଆସିଲା ମୋତେ ଆସିଲା କାହିଁକି, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଲା କାହିଁକି? ଦେଖନ୍ତୁ, ଯଦି ଯେକୌଣସି ଆପ୍ଲିକେସନ ହଉ, ଯେକୌଣସି ଆପ୍ଲିକେସନକୁ ଆମେ ପେଡ୍ ଆପ୍ଲିକେସନ, ଯେକୌଣସି ଆପ୍ଲିକେସନକୁ ଆମେ ପଇସା ଦେଇ ୟୁଜ୍ କରୁଥିବା, ଯେମିତିକି କାଇନମାଷ୍ଟର ହେଇଗଲା, ଆଉ ଯେମିତିକି ହଟଷ୍ଟାର ହେଇଗଲା, ଆମାଜନ୍ ପ୍ରାଇମ୍ ହେଇଗଲା, ଏମିତି ବହୁତ ଗୁଡ଼ିଏ ଅଛି ଆପ୍ଲିକେସନ ଯାହାକୁ ଆମେ ପେଡ୍ ଆପ୍ଲିକେସନ, ଆମେ ତାକୁ ସବସ୍କ୍ରିପସନ ନେଇକି ୟୁଜ୍ କରୁ। ଆଉ ଯଦି ଆମେ ଆମ ଚ୍ୟାନେଲରେ କହିବା କି ତାକୁ ଫ୍ରିରେ କେମିତି ୟୁଜ୍ କରାଯାଏ, ତ ସେଇଟା କମ୍ୟୁନିଟି ଭାୟୋଲେସନ ହେବ, ଆମ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ। ଯଦି ଆପଣ ସେମିତି କେବେ କେହି ବି ଭିଡ଼ିଓ ବନେଇଛନ୍ତି, ଯେକୌଣସି ଆପ୍ଲିକେସନ, ପେଡ୍ ଆପ୍ଲିକେସନକୁ ଫ୍ରିରେ ୟୁଜ୍ କରିବା ପାଇଁ ବନେଇଛନ୍ତି ଭିଡ଼ିଓ, ତ ଏବେ ବି ଆପଣ ସେ ଭିଡ଼ିଓ ଟାଇମ୍ ଅଛି, ଆପଣ ଏବେ ବି ସେ ଭିଡ଼ିଓ ଡିଲିଟ୍ କରିପାରିବେ। କାହିଁକିନା ମୁଁ ଯେମିତି କହି ରଖିଲି, ଦେଢ଼ ବର୍ଷ ପୂର୍ବରୁ ଏ ଭିଡ଼ିଓ ଥିଲା, ଦେଢ଼ ବର୍ଷ ପରେ ମୋତେ ଷ୍ଟ୍ରାଇକ୍ ମିଳୁଛି। ତ ଆପଣ ବି ଯେବେ ପୁରୁଣା ଭିଡ଼ିଓ ଅପଲୋଡ଼ କରିଥିବେ, ଆପଣ ଯାଇକି ଚେକ୍ କରିପାରିବେ। ଏମିତି କେଉଁ ଆପ୍ଲିକେସନ ବିଷୟରେ ଆପଣ କହିନାହାନ୍ତି ତ, ଯେଉଁ ଆପ୍ଲିକେସନ ଦ୍ୱାରା ଅଲଗା କାହାକୁ ଲସ୍ ହେଉଛି? ଏମିତିକି ଯଦି ମୁଁ କାଇନ୍ ମାଷ୍ଟର କେହି ପେଡ୍ ଏମିତି ଫ୍ରିରେ ୟୁଜ୍ କରିବେ, ତ କାଇନ୍ ମାଷ୍ଟରର ପ୍ରଫିଟ୍ ହେବନି। ତ ଏମିତି ଆପ୍ଲିକେସନ ବିଷୟରେ ଆପଣ କରିପାରିବେ। ଏବେ ଜାଣି ରଖନ୍ତୁ କୋଉ କୋଉ ଟାଇପ୍ର ଭିଡ଼ିଓ ଆପଣ ଆପଣଙ୍କ ଚ୍ୟାନେଲରେ ପକେଇବେନି, ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିବେନି କି ସେଇ ଟାଇପ୍ର ଭିଡ଼ିଓ ବନେଇବେନି। ପ୍ରଥମ ତ ଏମିତି ଯେଉଁ ଆପ୍ଲିକେସନ, ପେଡ୍ ଆପ୍ଲିକେସନକୁ ଆପଣ ଫ୍ରିରେ କେମିତି ୟୁଜ୍ କରାଯାଏ ସେ ବିଷୟରେ। ଆଉ ଧ୍ୟାନ ରଖିବେ, କେବେ ବି ଆପଣ ଏ ଭିଡ଼ିଓ ବନେଇବେନି କି ୟୁଟ୍ୟୁବ୍ ଭିଡ଼ିଓକୁ କେମିତି ଡାଉନଲୋଡ୍ କରାଯିବ ସେ ବିଷୟରେ ଭିଡ଼ିଓ ବନେଇବେନି କେବେ। ଯେମିତିକି ଆପଣ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିବେ, ୟୁଟ୍ୟୁବ୍ ଭିଡ଼ିଓକୁ କେମିତି ଆମେ ଡାଉନଲୋଡ୍ କରିବା ସେ ବିଷୟରେ ବି କେବେ ଭିଡ଼ିଓ ବନେଇବେନି। ଏମିତି କେବେ ଭିଡ଼ିଓ ବନେଇବେନି ଯେଉଁ ଆପ୍ଲିକେସନ ବିଷୟରେ କହିବେନି ଯେଉଁ ଆପ୍ଲିକେସନଟା ଗୁଗଲ ପ୍ଲେ ଷ୍ଟୋର ନଥିବ। ଯଦି ଆପଣ ଗୁଗଲ ପ୍ଲେ ଷ୍ଟୋରରେ ନଥିବା ଆପ୍ଲିକେସନ ରିଭ୍ୟୁ କରିବେ କି ଆପ୍ଲିକେସନ ବିଷୟରେ କହିବେ, ତ ସେଠି ବି ଆପଣ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମିଳିପାରେ। ଆଉ ଏମିତି କୌଣସି ଆପ୍ଲିକେସନ ବିଷୟରେ କହିବେନି ଗୁଗଲ ପ୍ଲେ ଷ୍ଟୋର ଥିବ କିନ୍ତୁ ବେଟିଂ ଆପ୍ଲିକେସନ, ଯେମିତିକି ଡ୍ରିମ୍ ଇଲେଭେନ୍ ତ ଚଳ, ସେ ଏବେ ପପୁଲାର ହେଇଗଲାଣି। ଏମିତି କିଛି ବେଟିଂ ଆପ୍ଲିକେସନ ବିଷୟରେ କହିବେନି। ବେଟିଂ ଆପ୍ଲିକେସନ ମାନେ ଜୁଆ ଖେଳ ଟାଇପ୍ର ଯେଉଁ ଆପ୍ଲିକେସନ ଅଛି, ସେ ଆପ୍ଲିକେସନ ବିଷୟରେ ବି କେବେ ଭିଡ଼ିଓ ବନେଇବେନି। ସେଠି ବି ଆପଣ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମିଳିପାରିବ। ତ ଧ୍ୟାନ ରଖନ୍ତୁ, ଏଇସବୁ ଭିଡ଼ିଓ ଆପଣ ବନେଇବେନି। ଯଦି ଆପଣଙ୍କୁ ପୁରା community guideline strike, copyright strike, copyright claim ବିଷୟରେ ଜାଣିବାର ଅଛି, ତ ଯଦି ଆପଣ ଜାଣିନାହାନ୍ତି, ଜାଣିବାକୁ ଚାହୁଁଛନ୍ତି, ତ ଆପଣ ମୋତେ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରି ପଚାରିପାରିବେ। ମୁଁ ପୁରା କମ୍ପ୍ଲିଟ୍ ଭିଡ଼ିଓ ବନେଇଦେବି କି ଷ୍ଟ୍ରାଇକ୍ କେତେ ପ୍ରକାର, କ'ଣ କ'ଣ ଷ୍ଟ୍ରାଇକ୍, ଆଉ କେଉଁ କେଉଁ ଷ୍ଟ୍ରାଇକ୍ ଦ୍ୱାରା ଆପଣଙ୍କ ଚ୍ୟାନେଲରେ କ'ଣ କ'ଣ ଇଫେକ୍ଟ ପଡ଼ିପାରିବେ, କ୍ଲେମ୍ କ'ଣ, କ୍ଲେମ୍ରେ ବି ଆପଣଙ୍କ ଚ୍ୟାନେଲରେ କ'ଣ ଇଫେକ୍ଟ ପଡ଼ିବ, ସେ ବିଷୟରେ ଆମେ ପୁରା ଭିଡ଼ିଓ ବନେଇକି ମୁଁ ଆପଣଙ୍କୁ କହିଦେବି। ଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ମୁଁ ବି ଚେଷ୍ଟା କରିବି ଆଗକୁ କେମିତି ଏସବୁ ଟାଇପ୍ର ଭିଡ଼ିଓ ମୁଁ ନ ବନେଇବା ପାଇଁ, ମୋ ଚ୍ୟାନେଲ୍ ଯେମିତି ଆଉ କିଛି ନ ଇଫେକ୍ଟ ଆସୁ। ଆପଣ ବି ଚେଷ୍ଟା କରିବେ ଆପଣ ଏସବୁ ଚ୍ୟାନେଲ୍ ଏମିତି କିଛି ଭିଡ଼ିଓ ନ ବନେଇବା ପାଇଁ। ଯଦି ଆପଣ ଏମିତି କିଛି ଭିଡ଼ିଓ ବନେଇଛନ୍ତି ବି, ତ ଏବେ ଯାଇକି ସେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଡିଲିଟ୍ କରିପାରିବେ। ତ ଦେଖା ହବ ୟୁଟ୍ୟୁବରେ ଆଉ କିଛି ନୂଆ ଟିପ୍ସ ଟ୍ରିକ୍ ନେଇକି। ରହୁଛି, ଜୟ ଜଗନ୍ନାଥ।